୫ଟି ଶ୍ରେଣୀର ପିଲାଙ୍କୁ ପାଠ ପଢ଼ାଉଛନ୍ତି ମାତ୍ର ଜଣେ ଶିକ୍ଷକ। ଯଦି କୌଣସି ସରକାରୀ କାମରେ ସେ ଗଲେ, ତେବେ ସେଦିନ ସ୍କୁଲ ଛୁଟି, ପାଠପଢ଼ା ବନ୍ଦ। ଏମିତି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ପୁରୀ ପିପିଲି ବ୍ଲକ ନାରଣଖେତା ଗାଁରେ, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଏବେ ବଢ଼ିଲାଣି ଚର୍ଚ୍ଚା। 2008 ମସିହାରେ ସ୍ଥାପିତ ହୋଇଥିବା ଏହି ବିଦ୍ୟାଳୟରେ ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ 47 ଜଣ ଛାତ୍ରଛାତ୍ରୀ ପାଠ ପଢ଼ୁଛନ୍ତି। ପିଲାଙ୍କୁ ପଢ଼ାଇବା ଲାଗି ସରକାରଙ୍କ ପକ୍ଷରୁ ଏହି ସ୍କୁଲରେ 2 ଜଣ ଶିକ୍ଷୟିତ୍ରୀଙ୍କୁ ନିଯୁକ୍ତି ଦିଆଯାଇଥିଲା। ହେଲେ ସେମାନଙ୍କ ମଧ୍ୟରୁ ଜଣେ ଶିକ୍ଷୟିତ୍ରୀ ଡେପୁଟେସନରେ ଯାଇଥିବା ବେଳେ ଏବେ ପ୍ରଧାନ ଶିକ୍ଷକ ୫ଟି ଶ୍ରେଣୀର ପିଲାଙ୍କୁ ପଢ଼ାଉଛନ୍ତି ପାଠ।
ସ୍କୁଲରେ ସାର୍ ନାହାନ୍ତି ବୋଲି ଅସୁବିଧା ହେଉଛି। ଆଉ ଗୋଟେ ରୁମ୍ ଦରକାର। ସାର୍ ଏପଟକୁ ପଳେଇଲା ବେଳକୁ ପାଟି କରୁଛନ୍ତି, ସେଇଥିପାଇଁ ପଢ଼ି ପାରୁନାହାନ୍ତି।
ଗୁରୁତ୍ୱପୂର୍ଣ୍ଣ କଥା ହେଲା, ସ୍କୁଲରେ 50 ପାଖାପାଖି ପିଲା ପାଠ ପଢ଼ୁଥିବା ବେଳେ ପ୍ରଧାନ ଶିକ୍ଷକ ଯଦି କୌଣସି ସରକାରୀ କାମରେ ବ୍ଲକ ଅଫିସକୁ ଗଲେ, ତେବେ ସେଦିନ ସ୍କୁଲ ଛୁଟି। ତେଣୁ ପିଲାଙ୍କ ପଢ଼ାରେ ବ୍ୟାଘାତ ସୃଷ୍ଟି ହେଉଛି।
ଆମ ସ୍କୁଲରେ 47 ପିଲା ଅଛନ୍ତି। ଆମର ଅବ୍ୟବସ୍ଥା ହେଉଛି ଶ୍ରେଣୀ ଗୃହ ଅଭାବ। ଗୋଟିଏ ଶ୍ରେଣୀରେ 5ଟା ଯାକ ଶ୍ରେଣୀ ପାଠ ପଢ଼ୁଛନ୍ତି। 2 ଜଣ ଟିଚରରୁ ଜଣେ ଡେପୁଟେସନରେ ଯାଇଛନ୍ତି। 3 ଦିନ ଡେପୁଟେସନରେ, ଆମେ 3 ଦିନ ମୁଁ ପଢ଼ାଉଛି, ଯେଉଁଟାକି ମୋର ପ୍ରଧାନ ଶିକ୍ଷକତା କାମ ଗୁଡ଼ିଏ ରହିଛି, ଅଫିସ କାମ ଗୁଡ଼ିଏ ରହିଛି। ସେତକ କାର୍ଯ୍ୟ ତୁଲେଇବା ସହିତ ପିଲାମାନଙ୍କୁ ଜଗୁଛି। କେତେବେଳେ ମିଟିଂ ଫିଟିଂ ହେଲେ ଛୁଟି କରିବାକୁ ବାଧ୍ୟ ହେଉଛି।
ସମସ୍ୟା କେବଳ ଏତିକିରେ ସୀମିତ ହୋଇ ରହିନାହିଁ, ବରଂ ଶ୍ରେଣୀଗୃହ ଅଭାବରୁ ନାହିଁ ନଥିବା ସମସ୍ୟାର ସାମ୍ନା କରୁଛନ୍ତି ପିଲା। ସ୍ଥିତି ଏବେ ଏମିତି ହେଲାଣି ଯେ ଗୋଟିଏ କକ୍ଷରେ ପ୍ରଥମରୁ ପଞ୍ଚମ ଯାଏ ବସି ପଢ଼ୁଛନ୍ତି ପିଲା। ଆଉ ଏ ଦୃଶ୍ୟ ଦେଖିବା ପରେ ସ୍କୁଲକୁ ଛାଡ଼ିବାକୁ ନାରାଜ ହେଉଛନ୍ତି ଅଭିଭାବକ। କାରଣ ଗଛ ଲତାରେ ସ୍କୁଲ ପରିସର ଏମିତି ଭର୍ତ୍ତି ହୋଇ ରହିଲାଣି ଯେ ସରୀସୃପଙ୍କ ଆଶ୍ରୟସ୍ଥଳ ପାଲଟିଗଲାଣି। ଆଉ ଶୌଚାଳୟ କଥା ନ କହିବା ଭଲ। ସ୍କୁଲରେ ଚାରି ଚାରିଟି ଶୌଚାଳୟ ଥିବା ପରେ ବି କୌଣସି ଗୋଟିଏ ବ୍ୟବହାର ଉପଯୋଗୀ ନାହିଁ।
ସ୍କୁଲରେ ପାଠପଢ଼ାରେ ବହୁତ ବ୍ୟାଘାତ ହେଉଛି। ଗୋଟାଏ ରୁମ୍ରେ 5ଟା କ୍ଲାସ୍ ଚାଲିଛି, ଜଣେ ଶିକ୍ଷକରେ ଶିକ୍ଷାଦାନ ଚାଲିଛି। ପିଲାଙ୍କର ପାଠପଢ଼ା ବହୁତ ବ୍ୟାଘାତ ହେଉଛି। ଆଉ ମୁଁ ବିଓ ଅଫିସରେ ଚାରିଥର ଦରଖାସ୍ତ ଦେଲାଣି, ବିଧାୟକଙ୍କୁ ଦିଆହେଇଛି। ସମସ୍ତେ ପ୍ରତିଶ୍ରୁତି ଦେଉଛନ୍ତି, କିନ୍ତୁ କୌଣସି କାର୍ଯ୍ୟାନୁଷ୍ଠାନ ହେଉନି।
ସ୍କୁଲ ଘର ନିର୍ମାଣ ଓ ଶିକ୍ଷକ ନିଯୁକ୍ତି କରିବାକୁ ପ୍ରଶାସନ ପାଖରେ ବାରମ୍ବାର ଦାବି କରିଛନ୍ତି ଅଭିଭାବକ। ସେପଟେ ଅଭିଭାବକଙ୍କ ଦାବିକୁ ବ୍ଲକ ଶିକ୍ଷାଧିକାରୀ ସ୍ୱୀକାର କରିବା ସହିତ ଏହି ସମସ୍ୟାକୁ ସମାଧାନ କରିବା ଲାଗି ପ୍ରତିଶ୍ରୁତି ଦେଇଛନ୍ତି।
ତାଙ୍କର ଗୋଟେ ଟିଚର ଡେପୁଟେସନରେ ଆମେ ଆଣିଥିଲୁ ଏପଟକୁ, ଆଉ ଗୋଟେ ସିଙ୍ଗିଲ୍ ସ୍କୁଲକୁ ଆଣିଥିଲୁ। ଯଦି ସେମାନେ ଅତି ଡିମାଣ୍ଡ କରିବେ, ଆମେ ସେ ସିଙ୍ଗିଲ୍ ଟିଚର ସ୍କୁଲଟିକୁ ପୁଣି ସିଙ୍ଗିଲ୍ ଟିଚରକୁ ପୁଣି ଫେରେଇ ଦେବୁ ତାଙ୍କ ସ୍କୁଲକୁ।
ପିପିଲିରୁ ଦ୍ୱିତୀକୃଷ୍ଣ ପଟ୍ଟନାୟକଙ୍କ ରିପୋର୍ଟ, ଓଟିଭି।